କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ସଦର ମହକୁମା ପଞ୍ଚାୟତ କଞ୍ଚାମେଣ୍ଢି 8 ନମ୍ବର ୱାର୍ଡ ଚଣାପଦରଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ରାତ୍ରିକାଳୀନ ଫାଇଲେରିଆ ରୋଗ ନିଦାନ ପାଇଁ ରକ୍ତ ନମୁନା ସଂଗ୍ରହ କାର୍ଯ୍ୟକ୍ରମ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଫାଇଲେରିଆ ମୁକ୍ତ କନ୍ଧମାଳ ଜିଲ୍ଲା ମୂଳ ଲକ୍ଷ୍ୟ ରଖି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବିଭିନ୍ନ କାର୍ଯ୍ୟକ୍ରମ କରିଥିବା ବେଳେ ଏହି ଶିବିରରେ ସନ୍ଧ୍ୟାରୁ ଆରମ୍ଭ ହୋଇ 5 ବର୍ଷଠାରୁ ଉର୍ଦ୍ଧ୍ୱ 300 ଜଣ ବ୍ୟକ୍ତିଙ୍କଠାରୁ ନମୁନା ସଂଗ୍ରହ କାର୍ଯ୍ୟକ୍ରମ ରାତି 11ଟା ପର୍ଯ୍ୟନ୍ତ ଚାଲିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମିଟୁ ପଲେଇ, ଡକ୍ଟର ପ୍ରିୟଙ୍କର ସାବତ, ଡକ୍ଟର ବିବେକାନନ୍ଦ ମଲାନ, ଡକ୍ଟର ଆଲୋକ ବିଶ୍ୱାଳ, ପିଏଚ୍ଇଓ ଅନିତା ନାୟକ, ଏଲ୍ଟିଏ ପ୍ରତାପ ପାତ୍ର ଓ ମନ୍ଥନ ପାଢ଼ୀ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ରାଜେନ୍ଦ୍ର କୁମାର କହର, ସମୀର ପଟ୍ଟନାୟକ, ସ୍ମିତାରାଣୀ ନାୟକ, ମମତା ନାଥ, ଅଙ୍ଗନବାଡ଼ି ପଦ୍ମାବତୀ କହର ଓ ସୁବର୍ଣ୍ଣମାଳା ନାୟକ, ଆଶା ସବିତା ଦିଗାଲ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ୱାର୍ଡ ମେମ୍ବର ଅଚ୍ୟୁତ ବେହେରା ଓ ଅନ୍ୟମାନଙ୍କ ସହଯୋଗରେ ଚଣାପଦର, ସୂର୍ଯ୍ୟକୁଟି ପାତ୍ର କଲୋନୀ, ଈଶ୍ୱରପଲ୍ଲୀ, ପାତ୍ରସାହି ବଜାର ଓ ବଙ୍ଗଳା ସାହିର ଅଧିବାସୀ ରକ୍ତ ନମୁନା ପ୍ରଦାନ କରିଥିଲେ। କନ୍ଧମାଳ ଜିଲ୍ଲା କନୁଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।